ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ଇଚ୍ଛା ହେଲା କ'ଣ ନା ଟିକେ ଫୁଲକୋବି ତରକାରୀ କରିବା ପାଇଁ। ସେଥିପାଇଁ କ'ଣ ନା ଆଳୁ ଆଉ କୋବିକୁ ମୁଁ ଏଇଠି କାଟିକି ଭଲସେ ଧୁଆଧୁଇ କରିକି ରଖିନେଇଛି। ତ ଚାଲନ୍ତୁ ଆଜି ବନେଇବା ଫୁଲକୋବି ଆଳୁର ତରକାରୀ। ତ ଏଠି କ'ଣ ନା ତେଲ ପକାଇ ଦେଇଥିଲି, ତେଲରେ ଟିକେ ହଳଦୀ ପକାଇଦେଲି। ତାପରେ ପକାଇଦେଲି ଯେଉଁ ଆଳୁ ଆଉ କୋବିକୁ କାଟିକି ରଖିଥିଲି, ତାକୁ ଏବେ ପକାଇ ନେଲି। ତାକୁ ଟିକେ ଲୁଣ ପକାଇକି ଭାଜି ଦେଉଛି, କାରଣ ଟିକେ ସିଝିବା ପର୍ଯ୍ୟନ୍ତ। ୟାର ନର୍ମାଲ୍ ରେସିପି ଆପଣମାନେ ସବୁ ଜାଣିଥିବେ, ଫିର୍ ବି ମୁଁ କରୁଛି ତ ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି। ଆଉ ଏଠି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ସବୁ ପକାଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି, ଦେଖିପାରୁଥିବେ। ସେଠି କୋବି ଆଉ ଆଳୁକୁ ବି ବାହାର କରିଦେଇଥିଲି। ଆଉ ସେଇ କଡ଼େଇରେ ଆଉ ଟିକେ ଜଷ୍ଟ ତେଲ ଦେଇକି ସେ ମସଲା ସାରାକୁ ପକାଇ ନେଲି। ତ ମସଲା ଏଠି ହେଇଗଲା ପରେ କିଚେନ୍ କିଙ୍ଗ ପକାଇ ନେଲି, ଦେଖିପାରୁଥିବେ। ଆଉ କିଛି ସବୁ ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ କିଛି ବାଟି ମାନେ ପକାଇବାର ନାହିଁ ମସଲା। ଟମାଟୋ ଗୋଟେ ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଦେଖିପାରୁଥିବେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ମାନେ ମସଲା ଏଠି ରେଡ଼ି। ତ ଏବେ ପକାଇ ନେଲି କ'ଣ ନା ସାଙ୍ଗମାନେ, ଯେଉଁ ଫୁଲକୋବି ଆଉ ଆଳୁକୁ ଭାଜିକି ରଖିଥିଲି ତାକୁ ଏବେ ପକାଇ ନେଉଛି। ତାକୁ 2 ମିନିଟ୍ ଖାଲି ସିଝା ମାନେ ଢାଙ୍କୁଣା ଦେଇକି ଘୋଡ଼ା ଫୋଡ଼ା କରିକି ତାକୁ ମୁଁ ଏଇଠି ଭାଜାଭୁଜି କରିଦେଇଛି। ଟିକେ ମସଲା ସହିତ କଷିଦେଲେ ତା'ର ଟେଷ୍ଟଟା ଭଲ ଆସିବ ବୋଲି। ତ ମସଲା ସହିତ ଏଠି କଷି ହେଇଗଲାଣି ଫ୍ରେଣ୍ଡସ୍। ଏବେ କ'ଣ କଲି ନା ମୋର ଯେତିକି ଆବଶ୍ୟକ ଝୋଳ ଦରକାର ସେଇ ଅନୁସାରେ ମୁଁ ପାଣି ଦେଇଦେଇଛି। ଆଉ ତାକୁ ବେଶୀ ନାହିଁ, ମାତ୍ର 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି। ବେଶୀ ତ ମୁଁ ଝୋଳ ହିଁ ରଖିନି, ବାସ୍ ଯେତିକି ଦରକାର ସେତିକି ହିଁ ଦେଇଦେଇଛି। ଦେଖିପାରୁଥିବେ ଇଏ ପୁରା ଟକର ମକର ଟକର ମକର ହେଇକି ଫୁଟିବାରେ ଲାଗି ପଡ଼ିଲାଣି। ଲାଷ୍ଟରେ ମୁଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଛି, କାହିଁକି ନା ମୁଁ ମସଲାରେ ପକାଇ ନଥିଲି, କେବଳ ଫୁଲକୋବି ଆଳୁ ଭାଜିଲା ବେଳେ ପକାଇଥିଲି। କସ୍ତୁରୀ ମେଥି ପତ୍ର, ଗରମ ମସଲା ପକାଇକି ବନିଗଲା ମୋର ଏଠି କ'ଣ ଫୁଲକୋବି ଆଳୁର ତରକାରୀ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ମୁଁ ମୋର ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖିଲେ ତ ମୋର ରୋଷେଇ ସରିଲାଣି, ବାବୁ ଅଲରେଡ଼ି ପଳେଇଲେଣି ଅଫିସ୍। ଆଉ ମୁଁ ଏବେ ମାନେ ମୋର ଠାକୁର ଫାକୁର ପୂଜା ଏବେ ସରିଲା, ଆସିଲି ଆଉ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଆଉ ହଁ, ତା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଠିକ୍ ଅଛି, କାମ ତ ସବୁ ସରିଲାଣି, ଏମିତି ସବୁ ଚାଲିଛି ମସ୍ତି। ଆଉ ତ ଠିକ୍ ଅଛି, ଆଜି ଦିନଟି ମୋର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ତ ଏଠି ଏକା, ଆଉ ଜାଣୁଥିବେ, ବାବୁ ଅଫିସ୍ ଗଲା ପରେ ଆଉ କେହି ବି ନାହାନ୍ତି। ତ ଚାଲିଛି ମୋର ପ୍ଲାନିଂ। ଆଉ ଭାବୁଛି ଟିକେ ବିସ୍କେଟ୍ ଖାଇବି ଏବେ। ଆକ୍ଚୁଆଲି ଭାବୁଛି ନ ସତରେ ବିସ୍କେଟ୍ ଖାଇବି, କାରଣ ଏ ବିସ୍କେଟ୍ଟା ମୋ ବ୍ୟାଗ୍ରେ ପଡ଼ିଛି ମୋ ଗାଁକୁ ଯିବା ଦିନଠୁ। ଭାବୁଛି ଆଜି ଅଦା ରସୁଣ ପେଷ୍ଟ କରିକି ରଖିଦେବି ବୋଲି, କାରଣ ସକାଳୁ ରୋଷେଇ କଲାବେଳକୁ ସାଙ୍ଗେ ସାଙ୍ଗେ ମସଲା କଲାବେଳକୁ ଭାରି ପ୍ରୋବ୍ଲେମ୍ ହେଉଛି ଯେ ସରିଯାଇଛି। ଏବେ ବହୁତ ଦିନ ହେଲାଣି ମୁଁ କରିନି, ପ୍ରାୟ ଗୋଟେ ସପ୍ତାହ ହେଲାଣି କରିନି। ତାପରେ ଗାଁକୁ ବି ପଳେଇଥିଲି। ତ ଭାବୁଛି ଆଜି କରିକି ସାରିଦେବି ବୋଲି। ଆଉ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ମୋର ହେଉଛି ବିସ୍କେଟ୍ 2ଟା ଖାଇଲି, ଇଚ୍ଛା ହେଲାନି। ପୁରା ଖାଲି ପେଟରେ ମିଠା ଖାଇବାକୁ ଜମା ଭଲ ଲାଗୁନି, ବୁଝିଲେ ତ। ଇଏ ହେଉଛି ମୋର ଛତୁଆ, କ୍ଷୀର, ଚିନି, ସକାଳର ବ୍ରେକଫାଷ୍ଟ। ସକାଳ ବୋଲି ଆସିକି ହେଲାଣି 11ଟା, କିନ୍ତୁ ଭାତ ଖାଇବାକୁ ଏବେ ଇଚ୍ଛା ହେଉନି। ଚାହିଁଥିଲେ ଭାତ ବି ଖାଇ ଦେଇଥାନ୍ତି, ପରେ ଖାଇବା। ଆଉ ଆକୁ ଟିକେ ଖାଇଦେବା, ଆଉ ଟିକେ କାମ ଅଛି, ସାରିଲା ପରେ ଲଞ୍ଚ କରିବା। ଆଉ ରେଡ଼ି। ଆକ୍ଚୁଆଲି ଫ୍ରେଣ୍ଡସ୍, ଭୋକ ପ୍ରବଳ ହେଲାଣି, ଖାଇବା ଚାଲନ୍ତୁ। ଏଇଟା ମୋର ଆଜିର ଲଞ୍ଚ: ଦହି, ଆଳୁ ବାଇଗଣର ଭର୍ତ୍ତା, ଲଙ୍କା, ଲୁଣ, ଭାତ, କୋବି ତରକାରୀ। ତ ଖାଇବା ଚାଲନ୍ତୁ, ଆଉ ଭୋକ ପ୍ରବଳ।
ସେତେବେଳେ ଦେଖିଥିଲି, ଖାଉଥିଲି ନା, ତାପରେ ଗୋଟେ କିଛି ଭିଡ଼ିଓ ଆଉ ବନେଇନି, ଏମିତି ଶୋଇଯାଇଥିଲି ବାସ୍। ତ ସନ୍ଧ୍ୟାରେ ଭାବିଛି ଟିକେ ଆଳୁ ଚପ୍ ବନେଇବି ବୋଲି, ବୁଝିଲେ? ଆଳୁ ଚପ୍ ବହୁତ ଦିନ ହେଲାଣି ଇଚ୍ଛା ହେଉଛି, ବାହାରକୁ ଯିବି, ହଁ ଖାଇବି, ପୁଣି ଏଠୁ ଏପଟ ସେପଟ ହେଇକି ଯାଇପାରୁନି। ଖାଲି ମୁଁ ବାହାରକୁ ଯାଇଥିଲି, ବଟ୍ ଆଳୁ ଚପ୍ ଖାଇବାର ମୌକା ହିଁ ମୋତେ ମିଳିନି, ବୁଝିଲେ? ତ ଆଜି ମୁଁ ନିଜେ ବନଉଛି। କେମିତି କ'ଣ ବନଉଛି, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଆଳୁ ଚପ୍ ବନେଇବା ପାଇଁ ମୁଁ ଏଠି ଆଳୁକୁ ସିଝେଇକି ନେଇଯାଇଛି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ନେଇଯାଇଛି। ତା ସହିତ ବାଦାମ ବି ପକାଇ ଦେଇଛି। ନଡ଼ିଆ ଯଦି ଥିବ ଆପଣମାନେ ପକାଇବେ ଖଣ୍ଡ ଖଣ୍ଡ କରିକି, ମସ୍ତ ଲାଗିବ, ଟେଷ୍ଟ ପୁରା ଅଲଗା ପ୍ରକାର। ତ ସେସବୁ ସରିଲା ପରେ କ'ଣ ନା ପୁଣି ପ୍ୟାନ୍ ବସେଇକି ତେଲ ଗରମ କରିନେଲି, ଟିକେ ପଞ୍ଚ ଫୁଟଣ ପକାଇ ନେଲି। ତାପରେ ତେଲରେ ସେ ବାଦାମଟାକୁ ପକାଇଦେଲି। ଏବେ ପକାଇ ନେଉଛି କ'ଣ ନା ଯେଉଁ ଆମର ଛେଚିକି ରଖିଥିଲି ପିଆଜ, ଅଦା, ରସୁଣକୁ, ବାସ୍ ତାକୁ ଏବେ ପକାଇ ନେଲି ଆଉ ଟିକେ ଭଲସେ ଗୋଳାପୋଳା କରିନେଉଛି। ଏଠି ଟିକେ ପାଣି ମୁଁ ଦେଇଦେଇଛି, କାରଣ ମୋତେ ଶୁଖା ମସଲାରେ ପକାଇବାର ଅଛି। ଗରମ ମସଲା, ହଳଦୀ ଗୁଣ୍ଡ ପକାଇଦେଲି ଟିକେ। ତାପରେ ଏଠି ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ପକାଇ ନେଇଛି। ଦେଖିପାରୁଥିବେ, ଲଙ୍କାଗୁଣ୍ଡ ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ଦେଇଦେଇଛି, ଯେତିକି ଆଳୁ ପାଇଁ ଦରକାର, କାରଣ ମୋତେ ପୁଣି ବେସନରେ ବି ଗୋଳେଇବାର ଅଛି। ତ ଏସବୁ ପକାଇକି ମୁଁ ତାକୁ ଭଲସେ ଘାଣ୍ଟ ଘୁଣ୍ଟି କରିଦେଇଛି। ତାପରେ ଆଳୁକୁ ପୁରା ହାତରେ ଚକଟିକି ଏଥିରେ ମୁଁ ଦେଇଦେଇଛି। ଦେଖିପାରୁଥିବେ, ଏଠି ମୋର ଆଳୁ ଚପ୍ ପାଇଁ କ'ଣ ଆଳୁ ରେଡ଼ି ହେଇଗଲା, ଆଳୁ ମସଲା ରେଡ଼ି। ତ ବେସନରେ ନେଇଯାଇଛି, ଏଠି ବେସନ ନେଇଛି, ତା ସହିତ ଚାଉଳର ଗୁଣ୍ଡ ନେଇଛି ମୁଁ 2 ଚାମଚ, ଯାହାକି ବଢ଼ିଆ ଟେଷ୍ଟ ଲାଗିଥାଏ, ତା ସହିତ କ୍ରିସ୍ପି ବି ହୋଇଥାଏ। ମୁଁ ଏଠି ହଳଦୀ ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ପାଣି ପକାଇକି ଏବେ ଗୋଳା ପୋଳା କରିନେଉଛି। କେତେ କଷ୍ଟ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କହିଲେ, ଆଳୁ ଚପ୍ କ'ଣ କିଏ ଜାଣିଥିବେ? ମୁଁ ହିଁ ଆପଣମାନଙ୍କୁ କରିକି ଦେଖାଉଛି। ତ ଚାଲନ୍ତୁ, କେହି ବି ଇଗ୍ନୋର କରନ୍ତୁନି, ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ଲାଷ୍ଟରେ ଟିକେ ସୋଢ଼ା ପକାଇଦେଲି। ଦେଖିପାରୁଥିବେ, ମୁଁ କିଛି ଏମିତି ହିଁ ରଖିଛି। ସୋଢ଼ା ପକାଇ ଘାଣ୍ଟ ଘୁଣ୍ଟି କରିଦେଲି। ଆଜି କାହିଁ ଭାରି ଇଚ୍ଛା ହେଲା କୁନି କୁନି ଆଳୁ ଚପ୍ କରିବା ପାଇଁ। ତ ବହୁତ ଛୋଟ ଛୋଟ ଗୁଳା କରିକି ମୁଁ ଏଠି ଆଳୁ ଗୁଡ଼ାକ ରଖିନେଇଛି। ଏବେ ସେଇ କଡ଼େଇରେ ବି ତେଲ ଗରମ କରିଦେଇଛି। ଏବେ ସେ ବ୍ୟାଟରରେ ପକାଇଦେବା ସବୁ ଗୁଳା ଗୁଡ଼ାକୁ ଆଉ ଗୋଟେ ଗୋଟେ ଛାଣିବା। ଆଉ ତ ପକାଇ ସାରିଲା ପରେ ଦେଖିପାରୁଥିବେ, ମୁଁ ପୁରା ଗୋଟେ କେତେ ବଢ଼ିଆ ଦେଖାଯାଉଛି। ଆପଣ ଟିକେ ସମୟ ୱେଟ୍ କରନ୍ତୁ, ଜାଣିପାରିବେ କେମିତି ଦେଖାଯାଉଛି। ଏଠି ସବୁ ସାରା ଯେତିକି ମାନେ ମୋର ତ ଗୋଟେ ଥରରେ ହେଇନଥିଲା, ଦୁଇ ତିନି ଥର ଲାଗିଥିଲା, ଯେହେତୁ ଛୋଟ କଡ଼େଇ। ତ କିନ୍ତୁ ସିରିୟସଲି ଫ୍ରେଣ୍ଡସ୍, ଯେଉଁ ଚାଉଳ ଗୁଣ୍ଡଟା ପକାଇଥିଲି ତାର ଟେଷ୍ଟ ପୁରା ଅଲଗା ପ୍ରକାର ହେଇଯାଇଥିଲା ଆଉ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଆପଣ ଗୋଟେ ଥର ଏମିତି କରିକି ଦେଖନ୍ତୁ ନା, ଜାଣିପାରିବେ। ଦେଖନ୍ତୁ, ପୁରା ଦୋକାନ ପରିକା ହେଇଛି ଆଳୁ ଚପ୍ଟା। ଆପଣମାନେ ମାନେ ଲୁକ୍ରୁ ଜାଣିପାରୁଥିବେ, ତାପରେ ଯେତେବେଳେ ଟ୍ରାଏ କରିବେ ଜାଣିପାରିବେ କେମିତି ହେଇଛି ନ ହେଇଛି। ଆଉ ଦେଖିପାରୁଛନ୍ତି ନା, ପୁରା ଦୋକାନ ଷ୍ଟାଇଲ୍ ନା? ହେଇଗଲା ମୋର ଏତେ ଦିନର ଇଚ୍ଛାଟା ପୂରଣ ହେଇଗଲା ମୋର। ଆଳୁଚପ୍ ଖାଇବାକୁ ଯେଉଁ ଦୋକାନକୁ ଯିବାର ଇଚ୍ଛା ଥିଲା, ଘରେ ମୁଁ ସେଇ ଇଚ୍ଛାଟାକୁ ପୂରଣ କରିନେଲି। ଆଉ ଯେତିକି ରେଷ୍ଟ ଥିଲା ସାଙ୍ଗମାନେ ପକାଇ ଦେଇଛି। ଏଇଟା ମୋର ସେକେଣ୍ଡ ଟାଇମ୍ର। ତ ମୋର ଏଇଠି ସବୁ ବନିଯାଇଛି।
ଇଛାଟା ପୂରଣ ହେଇଗଲା।
अभी बनाएंगे।
अभी। ଠିକ୍ ଠାକ୍।
मस्त बना है।
ତ ସାଙ୍ଗମାନେ, ଦେଖିଲେ ତ, ଆଳୁ ଚପ୍କୁ ମୁଁ ଏଠି ସନ୍ଧ୍ୟାରେ ଏନ୍ଜୟ କରୁଛି। ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋ ରେସିପି ଦୁଇଟା କେମିତି ଲାଗିଲା ସେଟା ବି ଜଣାଇଦେବେ। ତ ଦିନଟି କିଛି ଏମିତି ଥିଲା, ଆପଣମାନଙ୍କ ସହିତ ସେୟାର କଲି। ମୋ ଆଳୁ ଚପ୍ ଯେଉଁ କରିଥିଲି ମୋ ସାଇଡ଼୍ ଘରକୁ ଦେଇଥିଲି, ସେ ବି ବହୁତ ପସନ୍ଦ କରିଥିଲା। ଆଉ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ ଏଇଠି ଏଣ୍ଡ କରୁଛି, କାରଣ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ ଫ୍ରେଣ୍ଡସ୍। ତ ରହୁଛି, bye bye, good night, love you, lots of love. ଆପଣମାନଙ୍କ ସହିତ ଆଉଥରେ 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 ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାଯାଉଛି। Please support me.